ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼କେ। ଆଉ ଆଜକା ହେଲାନ 15 ତାରିଖ, ସରି ସରି, 16 ତାରିଖ, ଶନିବାର ଏ। ଆଉ ଇଟା କିନି 8 ତାରିଖର ଭିଡ଼ିଓ ଏ। ଏଇ ମାନେ ଇ ଦିନ ମୋର୍ ନାନୀ ଘରେ ଆସିଥିଲେ, ମୋର୍ ନାନୀ ଭେନେ ଆଉ ଆମର୍ ଅଂଶୁ ଆଇଥିଲେ। ମୋର୍ ଭେନେର ଦେହ ଟିକେ ଖରାପ ଥିଲା, ଦେଖାବା ଲାଗି ମେଡ଼ିକାଲରେ, ଆଉ ଆମର୍ ଅଂଶୁ ଲାଗି ମୋବାଇଲ୍ ଗୋଟେ ଘିନବା ଲାଗି ହେଟା ଆସିଥିଲେ। ବେଲେ ଇ ଛୋଟ୍ ମାଛ୍ ଯେନ୍ ମୋର୍ ଭେନେ ଧୁଉଛନ୍, ଇଟା କିନି ସେମାନେ ବାଟ୍ ଦେଖା ଆନି ଦେଇଥିଲେ କହୁନ୍। ବେଲେ ମୋର୍ ମା ବି ନି ଥେଇ, ଯାଇଥିଲା ଲାଇନ୍। ବେଲେ ହେଥିଲାଗି ମୋର୍ ଭେନେକେ କହେଲି ଯେ ମାଛ୍କେ ଧୁଇ ଦିଅ, ମୁଇଁ ତ ତଲେ ବସି ପାରବାନି, ମୁଇଁ ତ ନି ପାରେ ଧୋଇବା ଲାଗି, ମାଛ୍କେ ତମେ ଧୁଇ ଦିଅ ଆଉ ତାପରେ ଯିବ ମେଡ଼ିକାଲ୍ କହିଲି। ବେଲେ ହଁ କହିଲେ। ଆଉ ହେଟା ତାପରେ ଏଇଟା ମାଛ୍କେ ଧୁଇଦେଲେ। ହେଲେ ମୁଇଁ ଇଟା ମାଛ୍ ଭାଜୁଛେଁ କହୁନ୍। ଇଟା କରୁଥିଲି ବେଲେ ମୁଇଁ ଭିଡ଼ିଓ ଟିକେ କରିଦେସି କହିଲି, ଆଉ ଏଇଟା ମୁଇଁ ଭିଡ଼ିଓ କରୁଥିଲି ହେତ୍କି ବେଲେ ମୁଇଁ କଣ୍ଟିନ୍ୟୁ କରୁଥିଲି ଭିଡ଼ିଓ କହୁନ୍, ଆଉ ହେଟା କରିଦେଲି। ଆଉ ବେଲେ ମତେ ନ ରନ୍ଧା ବଢ଼ା କରବାର୍ ଲାଗି ପଡ଼ଲା, ସେମାନେ ମେଡ଼ିକାଲ୍ ପଲାଲେ। ମୁଇଁ ଆଗରୁ ତାଙ୍କର ଆଇବାର ଆଗରୁ ଦାଏଲ୍ ଆଉ ଝୁନଗା ଆଲୁ ଭଜା କରିଥିଲି ଆଉ ଭାତ ବସେଇଥିଲି ହେଟା। ତାପରେ ସେମାନେ ଆଇଲେ। ଆଉ ଏଇଟା ଦେଖୁନ୍, ମୁଇଁ ଏଖେନ୍ ମାଛ୍ ଭାଜୁଛେଁ। ଆଉ ମାଛ୍ ଭଜା ଆଉ କିଏ ନି ଜାଣିଥିବା କାଏଁ, କିନ୍ତୁ ମୁଇଁ ଭିଡ଼ିଓଟେ କରିଦେଇଛେଁ କହୁନ୍। କାଣା କରବି, ମୋର୍ ଡେଲି ରୁଟିନ୍ ଯେନ୍ତା ମୁଇଁ କରୁଛେଁ, ଯେନ୍ ଦିନ ରନ୍ଧା ବଢ଼ା କରୁଛେଁ ମୁଇଁ କରୁଛେଁ, ହେଥିଲାଗି ଭିଡ଼ିଓଟା କରିଦେଲି। ଆଉ ମାନେ ନାନୀ ଘରେ ଆଇଥିଲେ ବେଲେ ସବୁ ସେ ମା ଘରନର୍ ମାହୋଲ ବାଗି ଲାଗ୍ଲା। ବେଲେ ଅଣ୍ଡା ଝୋଲ୍, ଅଣ୍ଡା ତରକାରୀ କରିଦେସି କହିଲି, ଆଉ ହେଟା ଅଣ୍ଡା ଝୋଲ୍ କରବାର୍ ଲାଗି ଇଏ କରୁଥିଲି। ବେଲେ ପୁରା ମୋର୍ ବାପାର୍ କଥା ପୁରା ମନେ ପଡ଼ିଗଲା, କାଏଁ ଯେ ମୋର୍ ବାପା କିନି ଅଣ୍ଡା ତରକାରୀ ବହୁତ ଟେଷ୍ଟି ରାନ୍ଧୁଥିଲେ ଆଉ ଚନା ତରକାରୀ ବହୁତ ବଢ଼ିଆ ରାନ୍ଧୁଥିଲେ। ବେଲେ ହେଟା ମନେ ପଡ଼ିଗଲା। ବେଲେ ମୋର୍ ନାନୀକେ କହିଲି, ବେଲେ ନାନୀ କହିଲା ଯେ ହଇରେ, ବହୁତ ଦିନ ମାନେ ଆଚ୍ଛା ମନେ ପକେଇ ପକାଲୁ ତୁଇ ଆଉ ପୁରା ଇଏ କଲୁ କହିକିରି କହୁଛେ ମତେ। ବେଲେ ହେଟା ନାନୀ ସାଙ୍ଗେ ଟିକେ କଥା ଲାଗଲୁ ଆଉ ସେମାନେ ହେଟା ପଲାଲେ କହୁନ୍। ବେଲେ ମୁଇଁ ଇଟା ରାନ୍ଧୁଛେଁ। ବେଲେ ହେଟା ମୁଇଁ ରେସିପି ସେୟାର ନି କରବାର୍ କହୁନ୍, ମୁଇଁ ଜାଣା ରାନ୍ଧୁଥିଲି ମୁଇଁ ହେଟା ଦେଖଉଛେଁ ଆପଣମାନକେ। ଆଉ ଭିଡ଼ିଓ ଗୁଡ଼ା ଏଇଟା ଭିଡ଼ିଓଟା ଥିଲା ମୋର୍ ନେ, ବେଲେ ମୁଇଁ ସେୟାର କରିଦେସି କହିଲି, ଆଉ ଏଇଟା ଆଜକା ସେୟାର କରୁଛେଁ। କାଁଜେ ମୁଇଁ ଗଲା ଭିଡ଼ିଓରେ ବି ଆପଣମାନକେ ମୁଇଁ କହିଛେଁ ଯେ ଆମର୍ ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ୍ ଚାଲିଛେ। ମାନେ ପ୍ରୋବ୍ଲେମ୍ ଚାଲିଛେ କହିଲେ କାଣା କି କାହାରିର୍ ଦେହ ଭଲ୍ ନି ନା କହୁନ୍। ବେଲେ ସେଥିଲାଗି ଆଉ ଡକ୍ଟର ଦେଖେଇକିନା ମେଡ଼ିସିନ୍ ଖାଇଲେ ବି ଭଲ୍ ନି ଲାଗ୍ବାର୍, ଏନ୍ତା ଏନ୍ତା ଚାଲିଛେ। ହେଥିଲାଗି କାହାରିର୍ ମନ୍ ଆଉ ଠିକ୍ ନି ନା। ବେଲେ ଆଉ ଭିଡ଼ିଓ ମୁଇଁ କିଛି ନି କରବାର୍। ସେ ଆଜ୍ଞାର୍ ମୁଡ଼୍ ବି ଟେନସନ୍ ଅଛେ ବହୁତ, ଏନ୍ତା ଟିକେ ଚାଲିଛେ କହୁନ୍। ସେ ସବୁ କଥା ତ ଆଉ କହି ନି ହୁଏ। ବେଲେ ଆଜ୍ଞାର୍ ମନ୍ ବହୁତ ଦୁଃଖ ଅଛେ ଆଉ ସେ ବହୁତ ଟେନସନ୍ ଅଛନ୍। ବେଲେ ହେଥିଲାଗି ବୋଲି ମୁଇଁ ମତେ ବି ଭିଡ଼ିଓ କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍ ଆଉ ମତେ ବି ଭଲ୍ ନି ଲାଗ୍ବାର୍ କହୁନ୍। ଏଖେନ୍ ଇ ବର୍ଷା ପାଗରେ ତ ମୋର୍ ଟିକେ ବାହାରି ଯିସି ମୋର୍ ବେମାର୍ଟା। ବେଲେ ହେଥିଲାଗି ମୁଇଁ ବି ହେନ୍ତା ଆଉ କିଛି ଇଏ କରି ନି ପାରବାର୍। ଆଉ ମୁଇଁ ପୁରା ବଞ୍ଚି ବଞ୍ଚିକିନା ରହୁଛେଁ, କାଁଜେ ଏଖେନ୍ ଅପରେସନ୍ ପରେ ତ ମୋର୍ ଦେହ ଦୁର୍ବଳ ହେଇଯାଇଛେ। ବେଲେ ଫଟ୍କିନା ମାନେ ମତେ ମୋର୍ ବେମାର୍ଟା ବାହାରିଗଲେ, ମାନେ ବଢ଼ିଗଲେ, ବେମାର୍ଟା ମୋର୍ ବାହାରିଲେ କିନି ପୁରା 3 ଦିନ କଣ୍ଟିନ୍ୟୁ ରହେସି। ବେଲେ ହେଥିଲାଗି ମୁଇଁ ପୁରା ବଚି ବଚିକିନା ରହୁଛେଁ ବାଗିରେ। ହେଲେ ବି ମୁଇଁ ଟିକେ ଆଜ୍ଞା ସାଙ୍ଗେ ବାହାରକେ ପଲେଇ ଯାଇସି, ହେନ୍ତା କାମ୍ ଟିକେ ଥିସି ବେଲେ ଭାଗି ଦେସୁଁ ଦୁଇ ଜଣ। ଆଉ ଏନ୍ତା ଚାଲିଛେ, ଦୁଃଖେ ସୁଖେ ସଂସାର ଚାଲିଛେ କହୁଁ, ଏନ୍ତା ଚାଲିଥାଉ। ଆଉ କାଏଲ୍, ହଁ, କାଏଲ୍ ଶୁକ୍ରବାର ଥିଲା। କାଏଲ୍ ଏତ୍କି ମାନେ ବର୍ଷା ହଉଛେ ସୁନ୍ଦରଗଡ଼ ଏଖେନ୍ କହୁନ୍, କିନ୍ତୁ କାଏଲ୍ କିନି ଏତ୍କି ବର୍ଷା ହେଲା, ଏତ୍କି ବର୍ଷା ହେଲା 1 ବଜେନୁ ଯେ ନି କହୁନ୍, ମାନେ ରାସ୍ତା ନି ଦେଖା ଯାଉଥିଲା। ଏଟା ଆଜ୍ଞା ସାଙ୍ଗେ ବାବୁକେ ଆନବାର୍ ଲାଗି ଗଲୁ। ଆଉ ବର୍ଷା ଦିନେ ଏଇଟା ଫାର୍ଷ୍ଟ ଯାଇଥିଲୁ ବାବୁକେ ଆନବାର୍ ଲାଗି। ବେଲେ ଭାବୁଛୁଁ କେନ୍ତା, ମାନେ ତାଙ୍କର୍ ଗେଟ୍ ନୁ କିନି ଟିକେ ବହୁତ ଦୂରକେ ଚାଲିକିରି ସ୍କୁଲକେ ଯିବାର୍ ଲାଗି ପଡ଼୍ସି। ବେଲେ ହେଟା କେନ୍ତା କରବେ କହିକିନା ଏଟା ଗଲୁ ଦୁଇ ଜଣ। ବେଲେ ଇଦି ଦେଖୁନ୍, ଗୁଟେ ଛତା ନେଇକିରି ଯାଇଛୁଁ। ବେଲେ ଆଜ୍ଞା ଗଲେ ଭିତରକେ, ଗେଟ୍ ଭିତରକେ ଗଲେ ବାବୁକେ ଆନବାର୍ ଲାଗି। ବେଲେ ମୁଣ୍ଡଟା ବଚଲା, ଦେହଟା ବଚଲା କହୁଁ, କିନ୍ତୁ ଜୁତା ତାର୍ ପୁରା ଜୁତା ଥି ପୁରା ପାଏନ୍ ଭରିଗଲା। ପୁରା କେତେ ଲେଖା ପାଏନ୍ ଥାଏ ଯେ ପୁରା ପାଏନ୍ ଭରିଗଲା ତାର୍ ଜୁତା ଥି। ଆଉ ବେଲେ ଆଜ୍ ଇଟା ସ୍କୁଲ ନି ଯାଇ ବାବୁ କହୁନ୍। ମୁଇଁ ମନା କଲି, ନି ଯା, ପୁରା ଥଣ୍ଡା ବି ହେଇଗଲା, ରାତି ସରସଟୁଥାଏ। ବେଲେ ଥାଉ, ନି ଯା ଆଜକା କହିଲି। ଆଜ୍ ବି ତ ହେନ୍ତା ସକାଲେ ବର୍ଷା ହଉଥିଲା। ତାରପରେ ଫିର୍ କହି ନି ହୁଏ, କେତେବେଲେ ଖରା ହେଇଯାଉଛେ, କେତେବେଲେ ବର୍ଷା ହେଇଯାଉଛେ। ବେଲେ ସେ ବର୍ଷାର ଆଉ ଗ୍ୟାରେଣ୍ଟି ନି ନା କହୁନ୍। ବେଲେ ହେଥିଲାଗି ମୁଇଁ ମନା କଲି, ନି ଯା କହିଲି। ଆଉ ମୁଇଁ ହେ ବର୍ଷାର ଭିଡ଼ିଓ ବି ମୁଇଁ କରିଛେଁ, ହେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ମାନେ ଟୋଟାଲି ରାସ୍ତା ହିଁ ନି ଦେଖା ଯାଉଥିଲା, ଏତ୍କି ଜୋର ବର୍ଷା ହଉଥିଲା ଯେ। ଆଉ ବେଲେ ହେଟା ବାବୁ ସାଙ୍ଗେ କଥା ଲାଗନୁ, ଦେଖ ତ ବାବୁ, ମୁଇଁ ଭିଡ଼ିଓ ଆଉ ଡେଲି କରବି କହିକିନା କହୁଛେ, ଆଉ ମୁଇଁ କରିବି ନି ପାରବାର୍ କହିଲି। ବେଲେ ମା, ଯେନ୍ ଭିଡ଼ିଓ ରଖିଛୁ ସେ ଭିଡ଼ିଓ ଗୁଡ଼ାକେ ବି ସେୟାର କରିଦେ, କିଛି ନି ହୁଏ କହିକିନା କହିଲା। ବେଲେ ହଁ, ତେବେ ଠିକ୍ ଅଛେ କହିଲି। ଆଉ ଏଟା ମୁଇଁ ଏଇଟା ଭିଡ଼ିଓକେ।
ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାରଟେ କରବେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଦେଖୁଛେଁ ଏଖେନ୍ ଧୀରେ ଧୀରେ କମେଣ୍ଟ, ଆଗେ ତ କମେଣ୍ଟ ନି ଆସୁଥିଲା ଟୋଟାଲି, ଏଖେନ୍ ଧୀରେ ଧୀରେ କମେଣ୍ଟ ଗୁଟେ ଗୁଟେ ବି ଆସ୍ଲାନ। ବେଲେ କମେଣ୍ଟ ଦେଖିକିନା ମତେ ବହୁତ ଖୁସି ଲାଗ୍ସି। ବେଲେ ହେଥିଲାଗି ମୁଇଁ କହୁଛେଁ, ଆପଣମାନେ ମତେ କମେଣ୍ଟ ଟିକେ କରବେ। ଆଉ ବହୁତ ଖୁସି ଲାଗ୍ସି କହୁନ୍ ଆପଣମାନଙ୍କର ଭଲ ପାଇବାର ଦେଖିକିରି। ଆଉ ଦେଖୁଛନ୍ ଆପଣମାନେ, କିନ୍ତୁ ଲାଇକ୍ କରିକି ଆଜି ଭୁଲି ଯାଉଛନ୍। ଲାଇକ୍ ଟିକେ କରବେ, ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇଟା ମୋର୍ ଅଣ୍ଡା ଝୋଲ୍ ହେଇଗଲାନ ରେଡ଼ି କହୁନ୍। ଆଉ ମୁଇଁ ଆଲୁକେ ପକାବାର୍ ଲାଗି ଭୁଲି ଯାଇଥିଲି, ବେଲେ ହେଟା ଅଣ୍ଡାକେ ପକାଲି, ବେଲେ ମୁଇଁ ହେଟା ଆଲୁକେ ପକଉଛେଁ। ଆଉ ଏଇଟା ମୁଇଁ ତରକାରୀ କରିଦଉଛେଁ। ତରକାରୀ କରି ସାରିଲା ପରେ ମୋ ନାନୀ ଆସ୍ବା ଆଉ ନିଜେ ବାଢ଼ିକିରି ଖାଇବେ କହୁନ୍। ମୁଇଁ ତ ବାଢ଼ିକିରି ଦେଇ ବି ନି ପାରେ, ମାନେ ବାଢ଼ି ଦେବି କହୁନ୍, ତ ନେଇକିରି ମଡ଼େଇ ନି ପାରେ, ଲୁଇ ନି ପାରବାର୍। ବେଲେ ହେନ୍ତା ଚାଲିଛେ। ଆଉ ଦେଖମା, ଫିର୍ ହେବା ହେଲେ ଭିଡ଼ିଓ କଲେ ସିଓର ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଆଉ କାଣା କହେବି କହୁନ୍? ଏଇଟା ଅଣ୍ଡା ତରକାରୀ ରେଡ଼ି ହେଇଗଲା। କସ୍ତୁରୀ ମେଥିଟା ଦେଇ ଦେଇଛେଁ ବେଲେ ଟିକେ କଲା କଲା ଦେଖାଯାଉଛେ ଦେଖୁନ୍। ଆଉ ମାଛ ଭଜା ବହୁତ ଟେଷ୍ଟି ହେଇଥିଲା, କାଏଁଯେ ପୁରା ଫ୍ରେଶ୍ ମାଛ ଥିଲା କି ନି। ଆଉ ଇନେ ମାର୍କେଟରୁ ଆନବେ ହେଲେ କାଣା କି ବରଫ ଦିଆ ମାଛ ଗୁଡ଼ା ଥିସି, ବେଲେ ହେଥିଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ରାନ୍ଧି ସାରିଥିଲି, ହେଟା ବି ଟିକେ ଆପଣମାନକେ ଦେଖେଇ ଦଉଛେଁ। ଆଉ ଝୁନଗା ଆଲୁ ଭଜା ଆଉ ତଲେ ଦାଇଲଟା ଅଛେ, ମାନେ କ୍ୟାମେରା ଧରିକିନା ଦେଖେଇ ନି ହେଲା ବେଲେ ମୁଇଁ ନି ଦେଖାଲି। ଆଉ ଦେଖୁନ୍, ଅଣ୍ଡା ତରକାରୀ ଆଉ ମାଛ ଭଜା ହେଇଛେ। ସ୍କୁଲ ନି ଯାଇ ଆଉ ଇନେ କାର୍ଟୁନ ଦେଖୁଛି। କାଁ କରୁଛୁ ମୁଇଁ ଏଇଟା କେତେ? ଏଇ ଦୁଇଟା ମୋବାଇଲ କିଡ଼ା। ଖାଇକିନି ଦେବାର ତାକେ ଗମଛା ଚାବୁଛେ ଦେଖ। ଆଉ ଏଇଟା ଦେଖୁନ୍, ତାରପରେ ମୋବାଇଲ ଦୁକାନକେ ଗଲୁ। ଏଇଟା ଅଂଶୁ, ମୁଇଁ ଆଉ ଆଜ୍ଞା କିନା ଗଲୁ ମୋବାଇଲ ଆନବାର୍ ଲାଗି। ସେ ସ୍ୟାମସଙ୍ଗର ମୋବାଇଲ ଗୋଟେ ନେଲା କହୁନ୍। ଏଇଟା କେତେ 10,500 ପଡ଼ଲା ମୋବାଇଲଟା। ଆଉ ହେଟା ଯାଇଥିଲୁ, ମୁଇଁ କହିଲି କେନ୍ଟା ନେବୁ କହିଲି ବେଲେ ନି, ମୁଇଁ ସ୍ୟାମସଙ୍ଗ ନ ନେବି କହିଲା। ଆଉ ଇଟା ଦେଖୁନ୍, ଆମର୍ ସୁନ୍ଦରଗଡ଼ ହସ୍ପିଟାଲ ଛକନେ ଅଛେ ମୁସ୍କାନ ମୋବାଇଲ ଦୁକାନ। ଆଉ ଆମର୍ ସବୁ ମୋବାଇଲ, ଆଜ୍ଞାଙ୍କର୍ ମୋବାଇଲ, ମୋର୍ ମୋବାଇଲ, ତାପରେ ଆମର୍ ଅଂଶୁ ଲାଗି ବି ନେଲୁ ମୋବାଇଲ, ତାପରେ ମୋର୍ ମା ଲାଗି ବି ଯେନ୍ ମୋବାଇଲ ନେଇଛୁଁ, ମାନେ ସେଟା ବି ଇନରେ। ଆଉ ଏଥିଲାଗି ମୁଇଁ ହେନର୍ ଟିକେ ଭିଡ଼ିଓ କଲି ଆଉ ଦେଖାଲି ଆପଣମାନକେ। ଆଉ ତାଙ୍କର ତ ପୁରୁଣା ଷ୍ଟାଫ୍ ମାନେ ନି ଥାଇ କହୁନ୍, ସମସ୍ତେ ମୋର୍ ଭ୍ଲଗ୍ ଦେଖସନ୍। ବେଲେ ମୁଇଁ ସେ ଯିଏ ଥିଲେ ଆଉ ନୂଆ ଷ୍ଟାଫ୍, ମୁଇଁ ତାଙ୍କେ କହିଲି ଯେ ମୋର୍ ଭ୍ଲଗ୍ ଦେଖବ କହିକିନା କହିଲି ବେଲେ ସେ ହଁ ମତେ ବତ କାଁ ନାଁ ଏ, ମୁଇଁ ଦେଖିବି କହିକିରି କହିଲେ। ଆଉ ସେ ମାନେ ମୁସ୍କାନ ଦୁକାନର ମାଲିକ ଯିଏ ଅଛନ୍ ସେ ଦାଦା, ତାଙ୍କର୍ ସାଙ୍ଗେ ବି ହେଟା ତାଙ୍କେ ବି ଟିକେ ଦେଖେଇଦେଲେ ଆଜ୍ଞା। ଆଉ କହିଲେ ଏଇଟା ଆମେ ଭ୍ଲଗ୍ କରସୁଁ, ହେଥିଲାଗି କରୁଛେଁ ତମର ଭିଡ଼ିଓ କହିକିରି କହିଲେ। ଆଉ ହେଟା ଦେଖେଇଦେଲୁ। ତାପରେ ଏଇଟା ଦେଖୁନ୍, ମୋବାଇଲ ଘିନିକିରି ଆଣିଲା ପରେ ବାବୁ ମୋବାଇଲ ଧରିଛେ। ଆଉ ଏଇଟା ସବେ ଏଇଟା କଥାବାର୍ତ୍ତା ଲାଗୁଛୁ। ଆଉ ମୋର୍ ଭେନେ ହିସାବ କିତାବରେ ଲାଗିଛନ୍ ବେଲେ ଏଇଟା ହସୁଥିଲୁ।